ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଗଭର୍ଣ୍ଣମେଣ୍ଟ ୱାରିୟର୍ସ ତରଫରୁ ଆମର ସମସ୍ତ ଗଭର୍ଣ୍ଣମେଣ୍ଟ ଆସ୍ପିରାଣ୍ଟମାନଙ୍କୁ ମୁଁ ଗୋଟିଏ କଥା କହି ରଖିବି, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ମାତା ସରସ୍ୱତୀଙ୍କ ନିକଟରେ ଏତିକି ପ୍ରାର୍ଥନା ରଖିବି, ଯେଉଁମାନେ ବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆଉ ସାରା ଓଡ଼ିଶାରେ ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମାତା ସରସ୍ୱତୀ ସଦାସର୍ବଦା ବିଦ୍ୟାରେ ପ୍ରଜ୍ୱଳିତ କରି ରଖନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଠିକ୍ ଅଛି, କେବଳ OSSSC ନୁହଁ, OSSSC ସହିତ, ଓଡ଼ିଶା ପୋଲିସ ସହିତ, SI ସହିତ ଯେକୌଣସି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ସବୁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ତା ଦେହରୁ ମୋଷ୍ଟ ହାଇଲାଇଟେଡ଼ କୋଶ୍ଚିନ୍ ଗୁଡ଼ା ବାଛିକି ମୁଁ ଆପଣମାନଙ୍କ ପାଇଁ ଗୋଟେ MCQ shortlisted କରିଛି, ଠିକ୍ ଅଛି। କୋଶ୍ଚିନ୍ଟି ଆରାଉଣ୍ଡ ଆପଣମାନଙ୍କ ପାଇଁ 25ରୁ 27 ଗୋଟି ଅଛି, ଠିକ୍ ଅଛି। ତା ଦେହରୁ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ଦେବି, ଯେଉଁଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ କହିବେ, ଠିକ୍ ଅଛି। ଭିଡ଼ିଓଟିକୁ ଆଉ ଡେରି ନକରି ଚାଲନ୍ତୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ କଥା କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଆଉ ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ ଯିଏ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଏ ଚ୍ୟାନେଲଟି ମଷ୍ଟ ସେୟାର କରିଦେବେ, କାରଣ ଆମେ ଯେକୌଣସି ଆଡ଼ଭର୍ଟାଇଜମେଣ୍ଟ ହେଉ, କ୍ଲାସେସ୍ ହେଉ, ସବୁକିଛି ଆପଣଙ୍କ ପାଇଁ ନେଇ ଆସୁଛି, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଆମର ଅଛି, Which one of the following is not a sea port? ଆଚ୍ଛା, ଏଇଠି କୋଶ୍ଚିନ୍ କ'ଣ ଦେଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ, ଠିକ୍ ଅଛି, ବନ୍ଦର ନୁହେଁ, ଠିକ୍ ଅଛି। ବନ୍ଦର ଯେମିତି ପାରାଦୀପ ବନ୍ଦର ସମସ୍ତେ ଜାଣିଥିବ। ଆଚ୍ଛା, ପାରାଦୀପ ବନ୍ଦର, ତାହେଲେ ଏଇଟା ଗୋଟେ କ'ଣ ବନ୍ଦରରେ ଯାଉଛି। ଗୋପାଳପୁର ବି ଗୋଟେ କ'ଣ ବନ୍ଦରରେ ଯାଉଛି, ଜାଣିଥିବ। ଧାମରା ବି ଗୋଟେ କ'ଣ ଧାମରା ପୋର୍ଟ ଯାଉଛି, ଠିକ୍ ଅଛି, ସିଏ ବି ବନ୍ଦରରେ ଯାଉଛି। କିନ୍ତୁ ପୁରୀ ଯାଉନି, ଠିକ୍ ଅଛି, ପୁରୀ ଯାଉନି। ପୁରୀ ଗୋଟେ ପୋର୍ଟ ଉପରେ ଯାଉଛି କି? ପୁରୀକୁ ଆମେ ପୋର୍ଟ ବୋଲି ଜାଣିଛେ କି? ତାହେଲେ ସଠିକ୍ ଆନ୍ସରଟି ଆମର ହେଇଯିବ ପୁରୀ ହେଉଛି କ'ଣ not a C port, ଠିକ୍ ଅଛି। ଆଚ୍ଛା, ଗୋପାଳପୁର ତ ସମସ୍ତେ ଜାଣିଛ ଗୋଟେ ବନ୍ଦର, ପାରାଦୀପ ଗୋଟେ ବନ୍ଦର। ଧାମରାଟା ଆମର କେଉଁ ଜାଗାରେ ଅଛି? ଧାମରାଟା ଆମର ଅଛି କେଉଁଠି ନା ଭଦ୍ରକରେ, ଠିକ୍ ଅଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର କ'ଣ ଅଛି? ଧାମରା ପୋର୍ଟଟି ଅଛି। ପାରାଦୀପ ତ ପାରାଦୀପରେ ଅଛି, ଆଉ ଗୋପାଳପୁର ତ ଜାଣିଥିବେ ସମସ୍ତେ, ଆଉ କାହାକୁ କିଛି କହିବାକୁ ପଡ଼ିବନି। ଆଉ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ଦେଖିବା। Which tribes are not native to Odisha? ଆଚ୍ଛା, ଓଡ଼ିଶାକୁ କେଉଁ ଟ୍ରାଇବ୍ ମାନେ ନେଟିଭ୍ କରୁନାହାନ୍ତି, ଠିକ୍ ଅଛି। ଆପଣମାନେ ସମସ୍ତେ ଏଇଠି ଗୋଟିଏ ଜିନିଷ ଧ୍ୟାନ ଦେଇ ରଖିବେ ଯେ ଆନ୍ସରଟି ଆମର କ'ଣ ହେଇଯିବ? ଆନ୍ସରଟି ଆମର ହେଇଯିବ କୁକି। ମୁଁ ବୁଝାଉଛି କାହିଁକି, ସବୁବେଳେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ କେବଳ MCQ ଯେ ଖାଲି ଆନ୍ସର କହି ଛାଡ଼ିଦେବାଟା ନୁହଁ, ଆପଣ ଗୋଟେ କ୍ଲାରିଫିକେସନ୍ ନେଇକି ରହିବେ, ଠିକ୍ ଅଛି। ଆଚ୍ଛା, ମୁଣ୍ଡା ତ ସମସ୍ତେ ଜାଣିଥିବ, ଠିକ୍ ଅଛି। ମୁଣ୍ଡା ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ହୁଅନ୍ତୁ କିମ୍ବା ସୁନ୍ଦରଗଡ଼ରୁ ହୁଅନ୍ତୁ, ଏମିତି ସବୁ ଆମର ସବୁ କ'ଣ ଓଡ଼ିଶାର ମାନେ ବିଲଙ୍ଗ କରନ୍ତି। ସାନ୍ତାଳ ଜାଣିଥିବ, ଇଏ ବି ଓଡ଼ିଶାରେ ବିଲଙ୍ଗ କରନ୍ତି। କନ୍ଧ, ଠିକ୍ ଅଛି, କନ୍ଧ ବି ଆମର କ'ଣ ଓଡ଼ିଶାରେ ବିଲଙ୍ଗ କରନ୍ତି, ସେ ଟ୍ରାଇବ୍ ଯେଉଁ ଯେତିକି ରହିଲେ। କିନ୍ତୁ କୁକି ବିଲଙ୍ଗ କରନ୍ତି ନାହିଁ। ଏମାନେ କେଉଁଠି ବିଲଙ୍ଗ କରନ୍ତି? ଆଉ ଗୋଟେ ପ୍ରଶ୍ନ ଆସିବ କି ହଁ ତ କହିଦେଲ କି ଏଇଟା କୁକିଟା କ'ଣ ନା ଓଡ଼ିଶାର ଟ୍ରାଇବ୍ not native, ଠିକ୍ ଅଛି। କିନ୍ତୁ ଇଏମାନେ ସବୁ କେଉଁଠୁ ଆସନ୍ତି? ଏମାନେ ସବୁ କେଉଁଠୁ ବିଲଙ୍ଗ କରନ୍ତି? ଏମାନେ ସାଧାରଣତଃ ଆଙ୍କୁ ଦେଖିବାକୁ କେଉଁଠି ମିଳିଥାଏ ନା ମଣିପୁର, ଠିକ୍ ଅଛି। ଧ୍ୟାନ ଦେଇ ଦେଖ, ମଣିପୁର, ମିଜୋରାମ, ଠିକ୍ ଅଛି, ନାଗାଲ୍ୟାଣ୍ଡ, ଆଉ ହେଲା କ'ଣ ଆସାମ, ଠିକ୍ ଅଛି। କ୍ଲିଅର ହେଲା ନା କ୍ଲିଅର ହେଲାନି? କ୍ଲିଅର ହେଲା ନା କାହାର କିଛି ଡାଉଟ୍ ରହିଲା? ଆଚ୍ଛା, ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? Which of the following river divided Odisha and West Bengal? Odisha ଆଉ ୱେଷ୍ଟ ବେଙ୍ଗଲକୁ, ଠିକ୍ ଅଛି, କେଉଁ ନଦୀଟି ଆମର କ'ଣ କରୁଛି ନା ଡିଭାଇଡ୍ କରୁଛି? ଆଚ୍ଛା, ଏଇଠି ଦେଖ, ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ହେଇଯିବ ସଠିକ୍ ଆନ୍ସର ସୁବର୍ଣ୍ଣରେଖା, ଠିକ୍ ଅଛି। ସୁବର୍ଣ୍ଣରେଖା ନଦୀ ଆମର କ'ଣ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ କ'ଣ କରୁଛି? ଡିଭାଇଡ୍ କରୁଛି। କ୍ଲିଅର ନା କାହାର କିଛି ଡାଉଟ୍ ରହିଲା? ଜାଣିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା 4 number, the length of Odisha coast is about. ଏଇଟା very very important question, OSSSC ଏବେ ଯେଉଁ ରିସେଣ୍ଟ ଅପକମିଂ ଏକ୍ଜାମ୍ ଆସୁଛି ସେଇ ରିଲେଟେଡ଼ରେ ଅଛି। ଦେଖ, RI 2015 ମସିହାରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏଇଟା ଆସିଥିଲା। ଜାଣିପାରିଲ ନା ଜାଣିପାରିଲନି? ଦେଖ, ଏଇଠି ଦେଖ, ଆନ୍ସରଟି ଆମର ହେଇଯିବ କେତେ? 580। ଆଚ୍ଛା, 480ଟା ଆମର କ'ଣ ନା ଓଲ୍ଡ ଥିଲା, ଠିକ୍ ଅଛି। ଓଲ୍ଡ ଆଗରୁ ଥିଲା କେତେ? 480 ଥିଲା, କିନ୍ତୁ ଏବେ 580। ସେଇଟା ଆପ୍ରୋକ୍ସିମେଟ୍ କେତେ ନା 574.7 କିଲୋମିଟର। ତାକୁ ଆପ୍ରୋକ୍ସିମେଟ୍ ଆମେ କେତେ ନେଉଛେ ନା 580 ନେଉଛେ, ଠିକ୍ ଅଛି। କ୍ଲିଅର ନା କାହାର କିଛି ଡାଉଟ୍ ରହିଲା? I Hope କାହାର କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ଥାଏ ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଜଣାଇବ। ପୁଣି ସେଇ OSSSC RI 2015ରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, Which place is known as the Kashmir of Odisha? Kashmir of Odisha ବୋଲି ଆମେ କାହାକୁ କହିଥାଉ? ସମସ୍ତେ ମନେ ରଖନ୍ତୁ, ଏଇଟା ବି ଜାଣିଥିବେ ସମସ୍ତେ, ଦାରିଙ୍ଗବାଡ଼ି। ଠିକ୍ ଅଛି। ଆଚ୍ଛା, ଦାରିଙ୍ଗବାଡ଼ିଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ଏମିତି ବି କୋଶ୍ଚିନ୍ ବୁଲେଇକି ଆସିପାରେ। ଆପଣମାନେ ସମସ୍ତେ ଆନ୍ସରଟି କ'ଣ ହେବ? କନ୍ଧମାଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର କ'ଣ ଅବସ୍ଥିତ ନା କାଶ୍ମୀର ଅଫ୍ ଓଡ଼ିଶା ବା ଦାରିଙ୍ଗବାଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? How many numbers of states share their border with Odisha? ଆଚ୍ଛା, କେତେଟା ଷ୍ଟେଟ୍ ତାଙ୍କର ବର୍ଡର ସେୟାର କରୁଛନ୍ତି ଆମ ଓଡ଼ିଶାକୁ? ଠିକ୍ ଅଛି, ସମସ୍ତେ ମନେ ରଖ, ଆନ୍ସରଟି ଆମର କ'ଣ ହେଇଯିବ? ୟାର ଆନ୍ସରଟି ଆମର ହେଇଯିବ ଚାରି ଗୋଟି। ଠିକ୍ ଅଛି। ଆଚ୍ଛା, ଆହୁରି ଗୋଟେ କଥା ମନେ ରଖ, ଚାରି ଗୋଟି ଯାକ କ'ଣ କ'ଣ ରହିଲେ? ଆଚ୍ଛା, ମୁଁ ଏଠି କହୁଛି, ଏଠି ନର୍ଥରେ ଆମର କ'ଣ ରହିଲେ? ଦେଖ, ନର୍ଥ ପୋର୍ସନରେ ଆମର ରହିଲେ ୱେଷ୍ଟ ବେଙ୍ଗଲ, ଆଉ କ'ଣ ରହିଲେ? ଝାଡ଼ଖଣ୍ଡ ରହିଲେ। ଠିକ୍ ଅଛି। ଆଚ୍ଛା, ୱେଷ୍ଟରେ ସେମିତି କିଏ ରହିଲେ? ୱେଷ୍ଟରେ ଆମର ରହିଲେ ଛତିଶଗଡ଼। ଠିକ୍ ଅଛି, ଛତିଶଗଡ଼। ଦେନ୍ ଆମର ସାଉଥରେ କିଏ ରହିବେ? ସାଉଥରେ ଆମର ରହିଲେ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଜାଣିପାରିଲ କିଏ କିଏ ରହିଲେ, କେଉଁ କେଉଁ ଚାରିଟା? ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। କ୍ଲିଅର ନା କାହାର କିଛି ଡାଉଟ୍ ରହିଲା? I Hope କାହାର କିଛି ଡାଉଟ୍ ନଥିବ। 7 number, which one of the following is the largest district of Odisha in terms of area? OSSSC live ଷ୍ଟକ୍ରେ 2021 ମସିହାରେ ଏଇ ପ୍ରଶ୍ନ ଆସିଥିଲା। ଆଚ୍ଛା, ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ମୟୂରଭଞ୍ଜ। ଠିକ୍ ଅଛି। ଆଚ୍ଛା, ମୟୂରଭଞ୍ଜ ହେଲା କ'ଣ ଆମର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୋଶ୍ଚିନ୍ଟା ଏଇଠି ଆଉ ଗୋଟେ ମନେ ରଖ, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ସେମିତି କେଉଁଟା ହେବ? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଜାଣିଗଲ ନା, ମୟୂରଭଞ୍ଜ। ମୟୂରଭଞ୍ଜର ଏରିଆ ବି ମୁଁ କହିଦେଉଛି ତୁମକୁ, କେତେ କହିଲ? 10,418 କିଲୋମିଟର ସ୍କୋୟାର। ଠିକ୍ ଅଛି। କ'ଣ ମୟୂରଭଞ୍ଜଟା, ସେଇ ଯୋଗୁଁ ସିଏ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ସେମିତି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟରେ ଆମର କିଏ ଆସୁଛି? ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟରେ ଆମର ଆସିବ କିଏ? ଜଗତସିଂହପୁର। ଠିକ୍ ଅଛି। କିଏ ଆସିବ? ଜଗତସିଂହପୁର ଆସିବ। ତାର ଲେନ୍ଥ କେତେ ଆସିବ? 1760 କିଲୋମିଟର ସ୍କୋୟାର। ଠିକ୍ ଅଛି, ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which state is to the north of Odisha? ଓଡ଼ିଶାର ନର୍ଥ ପୋର୍ସନରେ, ଠିକ୍ ଅଛି, କେଉଁ ଷ୍ଟେଟ୍ଟା ଅଛି? ଆଚ୍ଛା, ଦେଖିବା। ଏଇଟା ଆସିଥିଲା ଓଡ଼ିଶା ପୋଲିସରେ ଆସିଥିଲା। ଠିକ୍ ଅଛି। ଓଡ଼ିଶା ପୋଲିସ CBRB ୱାର୍ଡ଼ରେ 27 ଡିସେମ୍ବର 2022 ସିଫ୍ଟ 1ରେ ଆସିଥିଲା। ସମସ୍ତେ ଏଇଠି ମନେ ରଖିବାକୁ ଚେଷ୍ଟା କରିବେ, ଆନ୍ସରଟି ୟାର ହେଇଯିବ ଝାଡ଼ଖଣ୍ଡ। ଠିକ୍ ଅଛି। ଆନ୍ସରଟି ୟାର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ଝାଡ଼ଖଣ୍ଡ। ସମସ୍ତେ ମନେ ରଖିବାକୁ ଚେଷ୍ଟା କଲେ ନା କାହାର କିଛି ଡାଉଟ୍ ରହିଲା? 9 number question, which state is to the west of Odisha? ଆଚ୍ଛା, ସେଠି ଆମେ କ'ଣ ଜାଣିଲେ? ନର୍ଥରେ କିଏ ରହିଲା? ୱେଷ୍ଟରେ ସେମିତି କିଏ ରହିଲା ନା ୱେଷ୍ଟରେ ଆମର ରହିଲା ଛତିଶଗଡ଼। ଠିକ୍ ଅଛି, ଛତିଶଗଡ଼ ରହିଲା ୱେଷ୍ଟରେ। ମନେ ରଖୁଥାଅ ସବୁ ଯାକ। ଦେଖ, ଏଇଠି ଦେଖ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କୋଉଠୁ ଆସିଥିଲା, କ'ଣ ଆସିଥିଲା, ସବୁ ମେନସନ୍ ବି ହେଇଛି, ଦେଖିପାରିବ। Next question, which state is to the south of Odisha? North ଗଲା, ଠିକ୍ ଅଛି, ୱେଷ୍ଟ ଗଲା, ଏବେ ଆସିଲା ସାଉଥ। ସାଉଥରେ ସେମିତି କ'ଣ ରହିଲା? ସାଉଥରେ ସେମିତି କ'ଣ ଆସିବ? ଆରେ, ସାଉଥରେ କ'ଣ ଆସିବ? ସାଉଥରେ ଆମର ଆସିବ ଆନ୍ଧ୍ରପ୍ରଦେଶ। ଜାଣିପାରିଲ ନା ଜାଣିପାରିଲନି? ସାଉଥରେ ଆମର ଆସିବ ଆନ୍ଧ୍ରପ୍ରଦେଶ। ଏଇ ଦେଖ, ତିନୋଟି କ୍ୱେଶ୍ଚିନ୍ ଦେଖ, ତିନିଟା ସିଫ୍ଟରେ ଆସିଥିଲା OPRBରେ। ଠିକ୍ ଅଛି। କିନ୍ତୁ ଜଷ୍ଟ ତାଙ୍କର କ'ଣ ନା ସିଫ୍ଟ ଟାଇମିଂ ଚେଞ୍ଜ। ଠିକ୍ ଅଛି, ଜାଣିପାରିଲ? ଏଇଠି ଦେଖ, ନର୍ଥରେ ଆସିଲା ଝାଡ଼ଖଣ୍ଡ, ୱେଷ୍ଟରେ ଆସିଲା ଛତିଶଗଡ଼, ସାଉଥରେ ଆସିଲା ଆନ୍ଧ୍ରପ୍ରଦେଶ। ସବୁବେଳେ ମୁଁ କହୁଛି ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ା କାହିଁକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ା କାହିଁକି ଇମ୍ପୋର୍ଟାଣ୍ଟ ମୁଁ ତୁମକୁ ସବୁ ଏଇଥିପାଇଁ ହିଁ କହୁଛି। ଦେଖିଲ ତ କେମିତି ସିଫ୍ଟରେ ସବୁ ଆସୁଛି? ସେଇ ହିସାବରେ ସବୁବେଳେ ପ୍ରିପାରେସନ୍ କରୁଥାଅ। 11 number question, who had occupied Odisha just before Britisher? ଆଚ୍ଛା, ଓଡ଼ିଶାକୁ କେଉଁମାନେ ଅକୁପାଇ କରିଥିଲେ ବିଫୋର ବ୍ରିଟିଶର? ବ୍ରିଟିଶର ମାନଙ୍କ ପୂର୍ବରୁ କେଉଁମାନେ ଆମ ଓଡ଼ିଶାକୁ ଅକ୍ତିଆର କରିଥିଲେ? ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ, ଆନ୍ସରଟି ଆମର ହେଇଯିବ ମରାଠା। ଠିକ୍ ଅଛି। ମରାଠା ମାନେ ବ୍ରିଟିଶର ମାନଙ୍କ ପୂର୍ବରୁ କ'ଣ ଆମକୁ କ'ଣ କରିଥିଲେ? ଅକ୍ତିଆର କରିଥିଲେ। ଆଚ୍ଛା, କେବେଠୁ କେବେ ନା 1751ରୁ 1803 ପର୍ଯ୍ୟନ୍ତ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ରହିଲା, Odisha became a part of British Empire during at the reign of? OSSSC RI 2015 ଏ କ୍ୱେଶ୍ଚିନ୍ଟା ବି ଆସିଥିଲା। ଠିକ୍ ଅଛି। ଆଚ୍ଛା, Odisha became a part of British Empire during the reign, ମାନେ କାହାର ନେତୃତ୍ୱରେ Odisha part of British Empire ହେଇଥିଲା? ସମସ୍ତେ ମନେ ରଖ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ହେଇଯିବ ଲର୍ଡ ୱେଲ୍ସଲି। ଠିକ୍ ଅଛି। ଆଚ୍ଛା, ସିଏ ଆମକୁ ମରାଠା ମାନେ କେତେ 1751ରେ କଲେ। ଠିକ୍ ଅଛି, 1751ରେ କଲେ। ଏଇଠି ଦେଖ, 1798ରେ କିଏ ଆସିଲେ? ନେକ୍ସଟ ଆସିଲେ 1798ରୁ, ଠିକ୍ ଅଛି, 1805 ପର୍ଯ୍ୟନ୍ତ ଆମକୁ ଶାସନ କିଏ କଲେ ନା British Empire. ଜାଣିପାରିଲ? ଲର୍ଡ ୱେଲସେଙ୍କ ନେତୃତ୍ୱରେ। Next question, who was the first Muslim ruler of Odisha? ପ୍ରଥମ ମୁସଲିମ ରୁଲର କିଏ ଥିଲେ ଓଡ଼ିଶାର? ସମସ୍ତେ ମନେ ରଖିବା ଚେଷ୍ଟା କରନ୍ତୁ, ସୁଲେମାନ କରାନି। ଠିକ୍ ଅଛି, ସୁଲେମାନ କରାନି ଥିଲେ ଆମର କ'ଣ first Muslim ruler of Odisha. ଏଇଟା ବି OSSSC RI 2015ରେ ଆସିଥିଲା। ଠିକ୍ ଅଛି, ଏବେ ଆସିବା ଓଡ଼ିଶା ପୋଲିସର କ'ଣ ଗୋଟେ ଆସିଲା, CBRB ୱାର୍ଡର ଏଇଟା ପଡ଼ିଥିଲା। ଆଚ୍ଛା, the famous war Kalinga was fought in the year. ଆଚ୍ଛା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଠିକ୍ ଅଛି, କଳିଙ୍ଗ ଯୁଦ୍ଧ ସମସ୍ତେ ଜାଣିଥିବ ତ, ଫେମସ୍ ହଉ, କୋଶ୍ଚିନ୍ରେ ମେନସନ୍ ହେଲେ ବି କିଛି ଆବଶ୍ୟକ ନାହିଁ। କଳିଙ୍ଗ ଯୁଦ୍ଧ ମାନେ ସମସ୍ତେ ଜାଣିଥିବ। ସମସ୍ତେ ମନେ ରଖିବାକୁ ଚେଷ୍ଟା କରି, ଆନ୍ସରଟି ହେବ 261 BC। ଠିକ୍ ଅଛି, ଜାଣିପାରିଲ ନା କାହାର କିଛି ଡାଉଟ୍ ରହିଲା? I Hope କାହାର କିଛି ଡାଉଟ୍ ନଥିବ। King Kharavela belong to which royal dynasty? ଠିକ୍ ଅଛି, କେଉଁ ରାଜବଂଶକୁ, ଠିକ୍ ଅଛି, ଖାରବେଳ ବିଲଙ୍ଗ କରୁଥିଲେ? ସମସ୍ତେ ମନେ ରଖିବେ, ୟାର ଆନ୍ସରଟି ଆମର କ'ଣ ହେବ? ୟାର ଆନ୍ସରଟି ହେବ ଛେଦି। ଠିକ୍ ଅଛି, ଛେଦି। OPRB CBRB ୱାର୍ଡ଼ରେ ବି ଏଇଟା ବି କୋଶ୍ଚିନ୍ଟା ଆସିଥିଲା। ଆଉ ଦେଖ, ଏଇ କୋଶ୍ଚିନ୍ଟା ଖାଲି ସେଇ ପରୀକ୍ଷାରେ ଆସିନଥିଲା, ଆଉ ଗୋଟେ ପରୀକ୍ଷାରେ ବି ଆସିଥିଲା, OSSSC VAWରେ ଆସିଥିଲା। ଠିକ୍ ଅଛି, ଭିଲେଜ ଏଗ୍ରିକଲଚର ୱାର୍କର। ଜାଣିପାରିଲ ନା ଜାଣିପାରିଲନି? ଏବେ ଯେଉଁଟା ବାହାରିଛି post. Next question, the Lingaraj temple at Bhubaneswar was constructed by. କାହା ଦ୍ୱାରା ସେଟା କନଷ୍ଟ୍ରକ୍ଟ ହେଇଥିଲା ଲିଙ୍ଗରାଜ ମନ୍ଦିରଟା? ସମସ୍ତେ ସେଇଟା ଜାଣିଥିବେ, ସୋମବଂଶ ରାଜା। ଠିକ୍ ଅଛି, ସୋମ ଡାଇନାସି ଓବିୟସଲି ହେବ। ଏଇଟା ବି ଆସିଥିଲା, କୋଉଠି ଦେଖିପାରିବ ସବୁ, ମୁଁ PDF ଦେଇଦେବି ଟେଲିଗ୍ରାମରେ। ଠିକ୍ ଅଛି, don't worry. 17 Number, Sarala Das, the great Odia poet, flourished in the court of. ଆଚ୍ଛା, OSSSC junior କ୍ଲର୍କରେ 2015 ଏଇଟା ଆସିଥିଲା। ଏଇଠି ଗୋଟେ ଜିନିଷ ମନେ ରଖ, ସାରଳା ଦାସ ଯିଏ ଥିଲେ ଆମର କିଏ? ସାରଳା ମହାଭାରତ ଲେଖିଥିଲେ, ଜାଣିଥିବ, ଗ୍ରେଟ୍ ଓଡ଼ିଆ ପୋଏଟ୍। ଠିକ୍ ଅଛି, ଫ୍ଲୋରିସ୍ ଦ କୋର୍ଟ ଅଫ୍, ଠିକ୍ ଅଛି, କାହାର ଅଧୀନରେ ସେ ଥିଲେ? ସମସ୍ତେ ମନେ ରଖିବା ଚେଷ୍ଟା କରିବେ, ଆନ୍ସରଟି କ'ଣ ହେବ ନା ଏହାର ଆନ୍ସରଟି ଆମର ହେଇଯିବ କାହାର? କପିଳେନ୍ଦ୍ର ଦେବ। ଠିକ୍ ଅଛି, ଆନ୍ସରଟି ଏହାର କ'ଣ ହେଇଯିବ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ନେତୃତ୍ୱରେ ଥିଲେ। ଦେନ୍ ସିଏ କେବେ ପର୍ଯ୍ୟନ୍ତ ଥିଲେ? 1435ରୁ 1467 AD। ଠିକ୍ ଅଛି, ଜାଣିପାରିଲ ନା ଜାଣିପାରିଲନି? Next question, where was the Paika rebellion started in 1857? ଠିକ୍ ଅଛି, 1857ରେ ଯେଉଁ ପାଇକ ରିବେଲିୟନଟା ହେଇଥିଲା, ଠିକ୍ ଅଛି, କେଉଁଠାରେ ହେଇଥିଲା? ଦେଖ, ଇନିସିଆଲି ହେଇଥିଲା ବାଣପୁରରେ। ଇନିସିଆଲି ହେଇଥିଲା କେଉଁଠି? ଇନିସିଆଲି ଆମର ହେଇଥିଲା ବାଣପୁରରେ, କିନ୍ତୁ ୟାକୁ ମେନ୍ ଆମର ସେଣ୍ଟରଟା ଧରିବ କେଉଁଟା ନା ଖୋର୍ଦ୍ଧା। ଠିକ୍ ଅଛି, ପାଇକ ରକ୍ତ କହିଲେ ଖୋର୍ଦ୍ଧା। ଠିକ୍ ଅଛି, 1857 ମସିହାରେ ହେଇଥିଲା। ଜାଣିପାରିଲ ନା ଜାଣିପାରିଲନି ନା କିଛି କାହାର ଡାଉଟ୍ ରହିଲା? ଦେଖ, ବାଣପୁରରେ ଯେଉଁ ହେଇଥିଲା ସେଟା ଇନିସିଆଲି ହେଇଥିଲା 1817 ହେଲା। ଠିକ୍ ଅଛି, 1817, କିନ୍ତୁ ଏଇଟା 1857ରେ ହେଇଥିଲା। ଜାଣିପାରିଲ? କ୍ଲିଅର ନା କିଛି ଡାଉଟ୍ ରହିଲା କାହାର? OSSSC combined recruitment ଏକ୍ଜାମରେ 2021ରେ ଏଇଟା ଆସିଥିଲା କ'ଣ? The place Inchudi in Balasore district. ଏଇଠି ଦେଖ, ଗୋଟେ କୋଶ୍ଚିନ୍ ବାହାରିଗଲା। ଆଚ୍ଛା, ଯଦି କୋଶ୍ଚିନ୍ ପଚାରିଦେବ ଇଞ୍ଚୁଡ଼ିଟା କେଉଁଥିରେ ଅବସ୍ଥିତ, ସମସ୍ତେ ଆନ୍ସରଟି କ'ଣ ଲେଖିବ? ବାଲେଶ୍ୱର ଡିଷ୍ଟ୍ରିକ୍ଟ। କ୍ଲିଅର? ଦେଖ କେମିତି ସବୁ କୋଶ୍ଚିନ୍ ଗୁଡ଼ାକ ନିଜେ ନିଜେ ଗୋଟେ ଭିଜୁଆଲାଇଜେସନ୍ କଲେ ତମେ ଜାଣିପାରିବ। ଠିକ୍ ଅଛି, Inchudi in Balasore district famous for which of the following? ନିମ୍ନୋକ୍ତ ମଧ୍ୟରୁ ଏଇ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଞ୍ଚୁଡ଼ି ଜାଗାଟା କ'ଣ ପାଇଁ ଫେମସ୍ ହେଇଥିଲା? ଆଚ୍ଛା, ମ୍ୟାସାକର ଡ୍ୟୁରିଂ ଫ୍ରିଡମ୍ ଷ୍ଟ୍ରଗଲ୍ ନା, ସଲ୍ଟ ସତ୍ୟାଗ୍ରହ ହଁ, Gandhiji first arrival in Odisha no, ଏଇଟା କ'ଣ ସିନିକ୍ ବ୍ୟୁଟି ନା, ଏଇଟା ବି ନୁହଁ। ଠିକ୍ ଅଛି, ଲବଣ ସତ୍ୟାଗ୍ରହ ହେଇଥିଲା କୋଉଠି? ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ହେଇଥିଲା। ଜାଣିପାରିଲ ନା ଜାଣିପାରିଲନି? ସେଇ ଯୋଗୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଞ୍ଚୁଡ଼ି ଜାଗାଟା କ'ଣ ଫେମସ୍। ଏବେ ଯିବା 20 number question, after the severe famine, ଠିକ୍ ଅଛି, after the severe famine of 1866 in Odisha, the British authority build. ଆଚ୍ଛା, ସେ କହିଲା 1866 ମସିହାରେ ଓଡ଼ିଶାରେ, ଠିକ୍ ଅଛି, ବ୍ରିଟିଶ ଅଥରିଟି କେଉଁଟା ବିଲ୍ଡ କରିଥିଲେ? ସମସ୍ତେ ମନେ ରଖିବେ, ଏଇ କୋଶ୍ଚିନ୍ଟା ଦେଖ ଆସିଥିଲା ଜେଲ୍ ୱାର୍ଡରେ 2017ରେ, ପୁରୀ କେନାଲ। ଆନ୍ସରଟି କ'ଣ ହେବ? ପୁରୀ କେନାଲ। ଜାଣିପାରିଲ? ଏଠି କ'ଣ କେନ୍ଦ୍ରାପଡ଼ା କେନାଲ ହେବନି, ଭଦ୍ରକ କେନାଲ ହେବନି, ତାଳଦଣ୍ଡା କେନାଲ ବି ହେବନି, ପୁରୀ କେନାଲ ହେଇଯିବ ଆମର ସଠିକ୍ answer. 21, when Odisha became a separate state on 1st April 1936, the number of district was. ଆଚ୍ଛା, ଏଇଠି ଗୋଟେ କୋଶ୍ଚିନ୍ ଦେଖ, ଯଦି କୋଶ୍ଚିନ୍ ପଚାରିଥିବ ଓଡ଼ିଶା କେବେ ଗୋଟେ ସ୍ୱତନ୍ତ୍ର କ'ଣ ସ୍ୱତନ୍ତ୍ର ଷ୍ଟେଟ୍ ଗଠନ ହେଲା ନା 1 April 1936। ଆଚ୍ଛା, ସେତେବେଳେ କେତେଟା ଡିଷ୍ଟ୍ରିକ୍ଟ ଥିଲେ? ଦେଖ, OSSSC RIରେ ଆସିଥିଲା। ସମସ୍ତେ କହୁଥିବ ନାଇଁ, ନର୍ମାଲ କୋଶ୍ଚିନ୍, ଏଗୁଡ଼ା କାହିଁ ଆସୁଥିବ। ଦେଖ, କୋଶ୍ଚିନ୍ ସବୁ କୋଉଠୁ କୋଉଠୁ ବି ଆସେ, ତମେ କେବେ ଇମାଜିନ୍ ବି କରିପାରିବନି, ଇମାଜିନେସନ୍ ବାହାରେ ହିଁ କୋଶ୍ଚିନ୍ ସବୁ ଆସିବ। କିନ୍ତୁ ବାସ୍ ଖାଲି ପ୍ରିପାରେସନ୍ ଦରକାର, ଡେଡିକେସନ୍ ଦରକାର, ଆଉ କିଛି ନୁହଁ। ଏଇଠି ଦେଖ, ମୁଁ କହୁଛି ଆନ୍ସରଟି ଆର କ'ଣ ହେବ? 6।
6 ଗୋଟି ମାତ୍ର କ'ଣ ଥିଲେ? ଜିଲ୍ଲା ଥିଲେ। ଯେତେବେଳେ ଓଡ଼ିଶା ସେପାରେଟ୍ ହେଲା, ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ସେତିକିବେଳେ ମାତ୍ର 6ଟି ଜିଲ୍ଲା ଥିଲେ। ଆଚ୍ଛା, ସେଇ 6ଟି ଜିଲ୍ଲା କ'ଣ କ'ଣ ବି ମନେ ରଖିଥାଅ, ଠିକ୍ ଅଛି? ଯଦି କୋଶ୍ଚିନ୍ ଏମିତି ପକେଇଦେବ, ଅପସନ୍ ଦେଇଥିବ ତୁମକୁ 4ଟା, ତା ଦେହରେ ଗୋଟେ ଜିଲ୍ଲା ନଥିବ, ଠିକ୍ ଅଛି? ଦେଖ, ମନେ ରଖିଥାଅ, ପ୍ରଥମେ ଆସିବ ଆମର କଟକ, ଠିକ୍ ଅଛି? କଟକ, ଦେନ୍ ଆସିବ ପୁରୀ, ଦେନ୍ ଆସିବ ବାଲେଶ୍ୱର, ଦେନ୍ ଆସିବ ସମ୍ବଲପୁର, ଦେନ୍ ଆସିବ କୋରାପୁଟ, ଦେନ୍ ଆସିବ ଗଞ୍ଜାମ, ଠିକ୍ ଅଛି? ଗଞ୍ଜାମ। ଜାଣିପାରିଲ 6ଟି କ'ଣ କ'ଣ? କ୍ଲିଅର? ଏବେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। Ancient Odisha sailors were doing trade with which part of the world? ଠିକ୍ ଅଛି, ଓଡ଼ିଶା ସେଲର ଯେଉଁମାନେ ସବୁ ଥିଲେ, ସେମାନେ କେଉଁମାନଙ୍କ ସହିତ, ଠିକ୍ ଅଛି, ୱାର୍ଲଡର କେଉଁ ପାର୍ଟ ସାଙ୍ଗରେ ସେ ଟ୍ରେଡ୍ କରୁଥିଲେ? ଜାଣିପାରିଲ? ଆଚ୍ଛା, OSSSC CRE PO ଜେରେ ଏଇଟା ଆସିଥିଲା, ଠିକ୍ ଅଛି? ଜୁନିୟର ଆସିଷ୍ଟାଣ୍ଟ ପିଓରେ ଏଇଟା ଆସିଥିଲା 2023ରେ। ମନେ ରଖିବାକୁ ଚେଷ୍ଟା କର। ୟାର ଆନ୍ସରଟି ଆମର କ'ଣ ହେଇଯିବ? ୟାର ଆନ୍ସରଟି ଆମର ହେଇଯିବ ସାଉଥ ଇଷ୍ଟ ଏସିଆ, ଠିକ୍ ଅଛି? ସାଉଥ ଇଷ୍ଟ ଏସିଆରେ ସେ କ'ଣ କରୁଥିଲେ? ଟ୍ରେଡ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 23 number, find out the incorrect one the following pair of the great personality and his actual name. OSSSC RI 2015। ଆଚ୍ଛା, ଏଠି ଦେଖ କ'ଣ ନା ବାଘ ଯତୀନ ଯତୀନ ମୁଖାର୍ଜୀ, ଠିକ୍ ଅଛି? ବାଘ ଯତୀନ ଯତୀନ ମୁଖାର୍ଜୀ। ଦେଖ, କ୍ଲିୟରରେ ଦେଖୁଥାଅ, ଭୁଲ। ଚନ୍ଦନ ହଜୁରୀ କ'ଣ ନା ଚକି ଖୁଣ୍ଟିଆ ନା। ଆଚ୍ଛା, ପଠାଣି ସାମନ୍ତ ଚନ୍ଦ୍ରଶେଖର ଶ୍ରୀଚନ୍ଦନ, ଏଇଟା ଠିକ୍ ଅଛି। ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ା ନା। ଆଚ୍ଛା, ଏଇଠି ଦେଖ, ପଠାଣି ସାମନ୍ତଙ୍କର, ଠିକ୍ ଅଛି, ପଠାଣି ସାମନ୍ତଙ୍କର ନାଁଟି କ'ଣ ନା ପୁରା ନାମଟା କ'ଣ, ଆକ୍ଚୁଆଲ ନେମ୍ଟା ତାଙ୍କର କ'ଣ ନା ଚନ୍ଦ୍ରଶେଖର ଶ୍ରୀଚନ୍ଦନ, ଠିକ୍ ଅଛି? ଚନ୍ଦ୍ରଶେଖର ଶ୍ରୀଚନ୍ଦନ। ପୁଣି ଆହୁରି ଅଛି କ'ଣ ନା ହରିଚନ୍ଦନ ମହାପାତ୍ର, ଠିକ୍ ଅଛି? ଚନ୍ଦ୍ରଶେଖର ଶ୍ରୀଚନ୍ଦନ, ହରିଚନ୍ଦନ ମହାପାତ୍ର। ଜାଣିପାରିଲ ସମସ୍ତେ ନା କାହାର କିଛି ଡାଉଟ୍ ରହିଲା? ନେକ୍ସଟ କ୍ୱେଶ୍ଚିନ୍ କେ ଆମର ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? Who among the following became a first martyr Shahid of Odisha during British regime? ଆଚ୍ଛା, ଏଇଠି ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମ ଶହୀଦ ହେଇଥିଲେ ଯେତେବେଳେ ବ୍ରିଟିଶ କ'ଣ କରୁଥିଲେ? ଶାସନ କରୁଥିଲେ। ସମସ୍ତେ ମନେ ରଖ, ଏ କ୍ୱେଶ୍ଚିନ୍ଟା ବି ଆସିଥିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ 2000 ଏକ୍ଜାମରେ, ଠିକ୍ ଅଛି? 2021ରେ ଆସିଥିଲା। ଆମର କ'ଣ ନା 24 ନମ୍ବର ଆନ୍ସରଟି ଆମର ହେଇଯିବ ଜୟୀ ରାଜଗୁରୁ, ଠିକ୍ ଅଛି? ଜୟୀ ରାଜଗୁରୁ ସମସ୍ତେ ଜାଣିଥିବ, ସିଏ ଯେତେବେଳେ ଶହୀଦ ହେଇଥିଲେ, ଠିକ୍ ଅଛି, ସେ ଯେତେବେଳେ ଶହୀଦ ହେଇଥିଲେ, ତାଙ୍କ ଭଳିଆ କ'ଣ ନା ବ୍ରୁଟାଲି ଏକ୍ଜିକ୍ୟୁଟେଡ୍ କେହି ହେଇନଥିଲେ। କାହିଁକି ମୁଁ କହୁଛି ଦେଖ ନା, ତାଙ୍କର ଦୁଇ ଗୋଡ଼କୁ ଦୁଇ ଗଛରେ, ଠିକ୍ ଅଛି, ତାଙ୍କୁ କ'ଣ କରାଯାଇଥିଲା ନା ସ୍ପ୍ଲିଟ୍ କରାଯାଇଥିଲା, ଠିକ୍ ଅଛି? ତାଙ୍କର ଦୁଇଟା ଗୋଡ଼ ଦୁଇଟା ଗଛରେ ଯେତେବେଳେ କ'ଣ ନା ଚିରା ଯାଇଥିଲା, ତାଙ୍କର ଶରୀରର ଦୁଇ ଖଣ୍ଡ ହୋଇଯାଇଥିଲା, ଶରୀର ତାଙ୍କର ଦୁଇ ଖଣ୍ଡ ହୋଇଯାଇଥିଲା। ସେ ଏମିତି ଶହୀଦ ହେଇଥିଲେ, ଠିକ୍ ଅଛି? ଏତେ ଦର୍ଦନାକ, ଏତେ ବ୍ରୁଟାଲି ଜୟୀ ରାଜଗୁରୁ, ଠିକ୍ ଅଛି, ପ୍ରଥମ ଶହୀଦ ଏଇଥିପାଇଁ ହେଇଥିଲେ। ଦେଖ, ତମେ ମାନେ ବୟସ ଶୁଣିଲେ ବି ତମେ ଆଶ୍ଚର୍ଯ୍ୟ ହେଇଯିବ। ତମକୁ ତ ଯାହା ଯେତିକି ତାଙ୍କର ମାନେ ମୃତ୍ୟୁ ବିଷୟରେ ଜାଣିଲେ ଯାହା ଯେତିକି ରୁମ ଟାଙ୍କୁରି ଉଠିବ, ଆଉ ମାନେ ଯେତିକି ଦୁଃଖ ଲାଗିବ, ଯେତିକି ରକ୍ତ ଗରମ ହେବ, ସେତିକି ତାଙ୍କ ବୟସ ଜାଣିଲେ ବି ତମେ ଆଶ୍ଚର୍ଯ୍ୟ ହେଇଯିବ। ଆଟ୍ the age of କେତେ ନା at the age of only 18, ଠିକ୍ ଅଛି? 18 ବର୍ଷ ମାତ୍ର, ଠିକ୍ ଅଛି? 18 ବର୍ଷରେ ମାତ୍ର ସିଏ କ'ଣ ଶହୀଦ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବରରେ କ'ଣ ରହିବ? When did Bir Surendra Sai first declare his revolt against the British regime? OSSSC RI 2015ରେ ଏଇଟା ଆସିଥିଲା, ଠିକ୍ ଅଛି? 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟି ଆମର ହେଇଯିବ 1827, ଠିକ୍ ଅଛି? 1827ରେ ବୀର ସୁରେନ୍ଦ୍ର ସାଏ କ'ଣ ନା ଫାଷ୍ଟ ଡିକ୍ଲେୟାର କରିଥିଲେ ତାଙ୍କର ରିଭଲ୍ଟ ଏଗେନଷ୍ଟ କ'ଣ ନା ବ୍ରିଟିଶଙ୍କ ସାମ୍ନାରେ। Next question, which of the following statements about Bir Surendra Sai is incorrect? Bir Surendra ସାଇଙ୍କ ମାନେ ନିମ୍ନୋକ୍ତ ମଧ୍ୟରୁ କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ? ଆଚ୍ଛା ଦେଖିବା, Bir Surendra Sai first declare revolt against the British regime 1827, ଏଇଟା ଠିକ୍ ଅଛି। ସମସ୍ତେ ଦେଖ, କେୟାରଫୁଲି ଦେଖ। Bir Surendra Sai was kept in କ'ଣ ନା Asirgarh jail till the end of his life, ଠିକ୍ ଅଛି। ଆଚ୍ଛା, Bir Surendra Sai breathed his last on 28/2/1884 at the age of 75, ଏଇଟା ବି ଠିକ୍ ଅଛି। ଜାଣିପାରିଲ, ଯେତେବେଳେ ତାଙ୍କୁ ଏତିକି ହେଇଥିଲା, 75 ବର୍ଷ ହେଇଥିଲା, ସେତେବେଳେ କ'ଣ ନା ଡେଟ୍ ମସିହା ବି ଏ ହିଁ ଥିଲା, ଠିକ୍ ଅଛି, 28 ଫେବୃଆରୀ 1884। ତାହେଲେ ଆନ୍ସରଟି ହେଇଯିବ ନନ୍ ଅଫ୍ this. Clear ନା କାହାର କିଛି ଡାଉଟ୍ ରହିଲା? I Hope କାହାର କିଛି ଡାଉଟ୍ ନଥିବ। Next question, Bir Surendra Sai was kept in which jail till the end of his life on 28/2/1884? OSSSC junior କ୍ଲର୍କରେ ଆସିଥିଲା, 2015ରେ ଏଇ କୋଶ୍ଚିନ୍ ଆସିଥିଲା। ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। ଅସିରଗଡ଼ ଫୋର୍ଟ ଜେଲରେ, ଠିକ୍ ଅଛି, ଅସିରଗଡ଼ ଫୋର୍ଟ ଜେଲରେ, ଯେଉଁଟା ଏବେ କେଉଁଠି ଅଛି ନା ମଧ୍ୟପ୍ରଦେଶରେ ସିଚୁଏଟେଡ୍ ଅଛି। ଜାଣିପାରିଲ? ସମସ୍ତଙ୍କୁ ଆଉ ଥରେ ବିନମ୍ର ନିବେଦନ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ କ୍ଲାସ୍ ଉପରେ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। Thank you.